ନମସ୍କାର, ମୁଁ ସରୋଜ। ନବରାତ୍ରି ପୂଜାର ବିଧି କେମିତି, ଆସନ୍ତୁ ଆମେ ଜାଣିବା ସୁଚିତ୍ରା ମ୍ୟାଡ଼ାମ ପାଖରୁ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମା ପ୍ରଥମ ଦିନ କେଉଁ ରୂପ ଧାରଣ କରିଛନ୍ତି?
ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କି ବାସନ୍ତିକ ପୂଜା କାହିଁକି ହେଉଛି। ଆମର ଭାଇ ପଚାରିଛନ୍ତି ବାସନ୍ତିକ ପୂଜା କିପରି ଏବଂ କ'ଣ ପାଇଁ କରନ୍ତି। ଏହି ବାସନ୍ତିକ ପୂଜା ଦୁଇଥର ବର୍ଷକୁ ଆସେ, ଥରେ ଦୁର୍ଗା ପୂଜା ଆଉ ଥରେ ଯେତେବେଳେ ରାମ ରାବଣକୁ ପରାସ୍ତ କରିକି ଆସିଥିଲେ, ସେତେବେଳେ ସେ ଯୁଦ୍ଧକୁ ଗଲା ପୂର୍ବରୁ ମାଙ୍କ ପୂଜା ଆରମ୍ଭ କରିକି ଉପାସନା କରି ଯାଇଥିଲେ କି ରାବଣକୁ କିପରି ପରାସ୍ତ କରିବେ। ତେଣୁକରି ଏହାର ନାମ, ଯେଦିନ ଦଶମୀ ହୋଇଛି ତାର ନାମ ହେଉଛି ବିଜୟ ଦଶମୀ। କାହିଁକି ନା ଏଥିରେ ନବଦୁର୍ଗାଙ୍କୁ ପୂଜା କରାଯାଏ। ନବଦୁର୍ଗାଙ୍କୁ ପୂଜା କରିବା ସହିତ 9 ଦିନ ପରେ ଦଶମୀ ଦିନ ଅପରାଜିତା ପୂଜା। ମାଙ୍କର ଅପରାଜିତା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପରାଜିତ କରି ନିଜେ ବିଜୟ ପ୍ରାପ୍ତ କରିବା ପାଇଁ ଏହି ପୂଜା କରାଯାଏ। ତେବେ ଏହି ପୂଜାର ମାହାତ୍ମ୍ୟ କ'ଣ ବୋଲି ପଚାରିଛନ୍ତି ଆମର ଭାଇ। ତେଣୁକରି ଦେଖିବା ଏହାର ମାହାତ୍ମ୍ୟ କ'ଣ। ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, ଯେତେବେଳେ ମା ପ୍ରଥମ ଦିନର ପୂଜାର ନାମ, ମାଙ୍କର ନାମ ହେଉଛି ଶୈଳପୁତ୍ରୀ। ଶୈଳପୁତ୍ରୀ କାହିଁ ହେଲା? କାହିଁକି ନା ପର୍ବତ ରାଜାଙ୍କର କନ୍ୟା ଥିଲେ ମା ପାର୍ବତୀ, ତେଣୁ ତାଙ୍କରି ନାମରେ ତାଙ୍କର ନାମ ହେଇଛି ଶୈଳପୁତ୍ରୀ। ଦ୍ୱିତୀୟରେ ଶୈଳପୁତ୍ରୀ କ'ଣ ପାଇଁ ହେଲେ, କ'ଣ ତାଙ୍କର ହେଉଛି କାହାଣୀ ନା, ଯେତେବେଳେ ଦକ୍ଷ ପ୍ରଜାପତି ଆମର ବଡ଼ ହୋମ କଲେ, ଯଜ୍ଞ କଲେ, ସମସ୍ତଙ୍କୁ ଡାକିଲେ, କିନ୍ତୁ ଶିବଙ୍କୁ ଆଉ ପାର୍ବତୀଙ୍କୁ ଡାକିଲେ ନାହିଁ କୌଣସି କାରଣବଶତଃ ନ ଡାକିଲାଣୁ ଶିବ ଆସିଲେନି। କିନ୍ତୁ ପାର୍ବତୀ କହିଲେ, ମୋ ବାପା ଘରେ ଏତେ ବଡ଼ ଆୟୋଜନ ହେଉଛି ଆଉ ମୁଁ ଯିବିନି? ତାଙ୍କ ମନ କଲା। ସେ ଶିବଙ୍କୁ ଜଣେଇଲେ। ଶିବ କହିଲେ, ଦେଖ ପାର୍ବତୀ, ଯେହେତୁ ସେ ଆମକୁ ନିମନ୍ତ୍ରଣ ଦେଇନାହାନ୍ତି, ତେଣୁକରି ଆମେ ଯିବାଟା ଠିକ୍ ହେବନି। କିନ୍ତୁ ପାର୍ବତୀ ଜିଦ୍ଦି କଲେ ଆଉ ଗଲେ। ସେଠି ଯେତେବେଳେ ସେ ଯାଇଛନ୍ତି, ଦେଖିଛନ୍ତି କି ସମସ୍ତେ ଅଛନ୍ତି, ବ୍ରହ୍ମା ବିଷ୍ଣୁ, କେବଳ ଶିବଙ୍କୁ ହିଁ ଡକା ହେଇନି। ପ୍ରତ୍ୟେକ ଦେବଦେବତା ସେଠାରେ ଉପସ୍ଥିତ ଅଛନ୍ତି। ସେ ଯେତେବେଳେ ଆସିଛନ୍ତି, ତାଙ୍କର କୌଣସି ଭଉଣୀମାନେ କିମ୍ବା ବନ୍ଧୁବାନ୍ଧବ ତାଙ୍କ ସହିତ କଥା ହେଇନାହାନ୍ତି। କେବଳ ତାଙ୍କ ମା ତାଙ୍କୁ କୋଳକୁ ଆଉଜେଇ ନେଇଛନ୍ତି ଆଉ ଦୁଃଖ ସୁଖ ପଚାରିଛନ୍ତି। ତାଙ୍କ ବାପା ବି ତାଙ୍କୁ ଦେଖିକି କଥା ହେଲେନି। ତାଙ୍କୁ ବହୁତ ରାଗ ଲାଗିଲା, କ୍ରୋଧ ଉପୁଜିଲା ଏବଂ ସେ କ'ଣ କଲେ, ସେ ନିଜ ଶରୀରରୁ କ୍ରୋଧାଗ୍ନି, ଯୋଗାଗ୍ନିରୁ କ୍ରୋଧାଗ୍ନି ଜନ୍ମିତ କରି ସେ ସେଇ ଅଗ୍ନିରେ ନିଜକୁ ଧ୍ୱଂସ କରିଦେଲେ ଏବଂ ସତୀ ହୋଇଗଲେ। ଯେତେବେଳେ ଶିବଙ୍କୁ ସେ କଥା ଜଣାପଡ଼ିଲା, ସେ ବହୁତ କ୍ରୋଧିତ ହେଲେ ଏବଂ ସେ ଆସି ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ବିଧ୍ୱଂସ କରିଦେଲେ ଏବଂ ଭାଙ୍ଗିଦେଲେ, ଯାହାଦ୍ୱାରା କି ଦକ୍ଷ ଖଣ୍ଡିତ ହୋଇଗଲା, ଦକ୍ଷ ପ୍ରଜାପତିଙ୍କର ହୋମ ଯଜ୍ଞ ଖଣ୍ଡିତ ହୋଇଗଲା। ସେଇ ଦିନଠାରୁ ମାଙ୍କ ନାଁ ଶୈଳପୁତ୍ରୀ ହୋଇଛି। ଏହି ଶୈଳପୁତ୍ରୀଙ୍କ ପୂଜା କେମିତି କରିବା? ଭାଇ ପଚାରିବା ଅନୁସାରେ ଗୋଟିଏ ଆପଣ କପଡ଼ା ବିଛାନ୍ତୁ ପଟା ଉପରେ କିମ୍ବା ଆପଣ ଯେଉଁଠି ମା ଦୁର୍ଗାଙ୍କୁ ରଖିବେ। ଏଥିରେ ମା ଦଶଭୁଜା ପୂଜା ହୁଅନ୍ତି କିମ୍ବା ଅଷ୍ଟଭୁଜା ବି ପୂଜା ହେଲେ ଚଳିବ। ସିଂହର ବାହନ କିମ୍ବା ବାଘର ବାହନ ହୋଇଥିବେ। ଆମର ଦେଖିବା କ'ଣ ପୂଜା କରିବା, କ'ଣ କ'ଣ ଅର୍ପଣ କରିବା। ଏଥିରେ ଆମର ପଞ୍ଚ ଉପଚାର ପୂଜା, ଟିକେ ଗଙ୍ଗା ଜଳ ନେବେ, ଗଙ୍ଗା ଜଳ ଟିକେ କର୍ପୂର ଟିକେ ପକେଇବେ, ଟିକେ ହଳଦୀ ପକେଇବେ। ପକେଇକି ଚାରିଥର ଫୁଲ ବୁଡ଼େଇକି ପାଦେ ପାଦ୍ୟମ ହସ୍ତେ ଅର୍ଘ୍ୟମ ମୁଖେ ଆଚମନୀୟମ ସର୍ବାଙ୍ଗେ ସ୍ନାନମ, ଚାରିଥର ପାଣି ଛିଞ୍ଚିବେ। ତାପରେ ପଞ୍ଚାମୃତ ସ୍ନାନମ କହିକି ପଞ୍ଚାମୃତ ଛିଞ୍ଚିବେ। ତାପରେ ଶୁଦ୍ଧ ଜଳ ସ୍ନାନମ କହିକି ଶୁଦ୍ଧ ଜଳ ଛିଞ୍ଚିବେ। ତାପରେ ଧୂପ ଦୀପ ନୈବେଦ୍ୟରେ ପଣା ଦେବେ। ଆପଣ ଜାଣିଛନ୍ତି ଚୈତ୍ର ମାସରେ କେମିତି ବାଟ ମଙ୍ଗଳାଙ୍କୁ ବାଟରେ ପଣା ଦିଆ ହୁଏ, ସେମିତି ମା ମାନଙ୍କର ପଣା, କାକେରା ପିଠା, ବିରି ପିଠା ହେଉଛି ପ୍ରିୟ। ଆପଣ କିଛି ନ କରିପାରିଲେ ବି ପଣା, କଦଳୀ, ଛେନା, ନଡ଼ିଆ ଚକଟିକି ଆପଣ ପଣା ଅର୍ପଣ କରିବେ, ସେଇ ପଣାକୁ ପାଇବେ। ଏବଂ ପଦ୍ମ ଫୁଲଟିଏ ଅର୍ପଣ କରିବେ, ନହେଲେ ମନ୍ଦାର ଫୁଲ ଅର୍ପଣ କରିବେ। ମାଙ୍କର ମନ୍ଦାର ଫୁଲ କିମ୍ବା ପଦ୍ମ ଫୁଲ ପ୍ରିୟ। ଗଙ୍ଗଶିଉଳି ଫୁଲ ଯଦି ପାଇବେ ବହୁତ ଭଲ। ତାପରେ ଆମେ ଯିବା ମନ୍ତ୍ର। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାಂ ବୃଷରୂଢ଼ାଂ ଶୂଳଧରାଂ ଶୈଳପୁତ୍ରୀಂ ୟଶସ୍ୱିନୀಂ। ଏହି ମନ୍ତ୍ର ଗାଇବା ଦ୍ୱାରା ମା ପ୍ରସନ୍ନ ହେବେ, ଖୁସି ହେବେ ତାଙ୍କର ଏହି ଜପ କଲେ। ତା ଦ୍ୱାରା କ'ଣ ଦେଖନ୍ତୁ, ମାଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଅଛି, ହାତରେ ତ୍ରିଶୂଳ ଧରିଛନ୍ତି ଆଉ ବୃଷର ବାହନ ତାଙ୍କର ହେଉଛି ବାହନ, ବୃଷ ବାହନ। ଏହି ଦିନ ଯଦି ଆପଣ କମଳା ରଙ୍ଗ ଶାଢ଼ୀ ପିନ୍ଧିବେ ତାହେଲେ ବହୁତ ଭଲ, ନହେଲେ ଧଳା ଶାଢ଼ୀ ପିନ୍ଧିଲେ ବି ଭଲ। ତାହେଲେ ଆମେ ଆଗକୁ ଜାଣିବା। ଆପଣ ତ ସବୁ ଜାଣିଲେ ଏଇଟା କରିବା ଦ୍ୱାରା କ'ଣ ଲାଭ ହୁଏ। କାରଣ ପ୍ରଥମ ଦିନ ମୂଳଧାର ଚକ୍ରରେ ଆମର ଭକ୍ତମାନଙ୍କର ମନ ସ୍ଥିର ହୁଏ ଏବଂ ବ୍ୟତିବ୍ୟସ୍ତ ମନ ସ୍ଥିରତା ଆଡ଼କୁ ଗତି କରିବ।
ଏହା କରିବା ଦ୍ୱାରା ଆପଣ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତ କରିବେ। ତାହେଲେ ଆପଣ ତ ଜାଣିଲେ ପ୍ରଥମ ଦିନ ଶୈଳପୁତ୍ରୀ। ତାହେଲେ ପୁଣି ଦେଖା ହେବା ଦ୍ୱିତୀୟ ଦିନର ପୂଜା କେମିତି କରିବେ ଏବଂ କେଉଁ ମାଙ୍କୁ ପୂଜା କରିବେ ଆଉ ତାଙ୍କର କାହିଁକି ଆବିର୍ଭାବ ହୋଇଛି। ଜୟ ଜଗନ୍ନାଥ।